ବଲାଙ୍ଗୀର ଜିଲ୍ଲାର ସାଲେଭଟାଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରି ରହୁଥିବା ଆଦିବାସୀଙ୍କ ଘରଭଙ୍ଗା ଘଟଣାରେ ଗର୍ଜିଲା ଆଦିବାସୀ ସଂଘ। ଗାଇଖାଇ କେନାଲ ଛକଠାରେ ଜଣେ ନେତାଙ୍କ ସହ କିଛି ଲୋକ ଯାଇ ଏହି ଆଦିବାସୀ ଓ ଦଳିତ ହିତାଧିକାରୀଙ୍କ ଆବାସ ଘରକୁ ଭାଙ୍ଗିବା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯିବା ସହ ସ୍ଥାନୀୟ ଥାନା, ଏସ୍ପି ପ୍ରମୁଖଙ୍କୁ ଅଭିଯୋଗ କରାଯାଇଛି। ପୀଡ଼ିତ ପରିବାରକୁ ତୁରନ୍ତ ଥଇଥାନ ସହ ସହାୟତା ପ୍ରଦାନ ଓ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନ କରାଯିବାକୁ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଦାବି କରିଛି। ଗତକାଲି ସନ୍ଧ୍ୟା ସମୟରେ ବଲାଙ୍ଗୀର ହରିହର ନର୍ସିଂହୋମଠାରେ ବିଡିପିସିଏ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଡକ୍ଟର ନରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଆଗାମୀ ଦିନରେ ସଂଘ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ମାସ 8 ତାରିଖରେ ସରକାରୀ ଭୀମଭୋଇ ହସ୍ପିଟାଲରେ କାର୍ଯ୍ୟରତ କରୋନା ଯୋଦ୍ଧା ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିଲେ। ତାଙ୍କୁ ତୁରନ୍ତ ଏନ୍ଏସ୍ଏରେ ଗିରଫ କରାଯାଉ ଓ ଡାକ୍ତରମାନଙ୍କୁ ସରକାର ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବେ କିପରି, ତା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ଉପସଭାପତି ଶ୍ରୀମନ୍ତ ପଣ୍ଡା, ସମ୍ପାଦକ ରାଜକୁମାର ଅଗ୍ରୱାଲ, କାର୍ଯ୍ୟକାରୀ ସମ୍ପାଦକ ସ୍ମୃତିରଞ୍ଜନ ଦାସ, କୋଷାଧ୍ୟକ୍ଷ ଦୀପକ ଜୈନ, ସଞ୍ଜୀବ ମିଶ୍ର, ଦୁର୍ଗା ପାଣିଗ୍ରାହୀ, ସଞ୍ଜୟ ପଟେଲ, ଆରଡିଏ ସଭାପତି ଦରବିନ୍ଦ ଝା, ସଞ୍ଜୀବ ନାୟକ ଓ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ସଭାକୁ ସାଫଲ୍ୟ। ଗତକାଲି ବଲାଙ୍ଗୀର ସଦର ବ୍ଲକଠାରେ ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ, ଜିଲ୍ଲା ପରିଷଦ ସଭ୍ୟ, କେତେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ବ୍ଲକର 80 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ପରିଶେଷରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାଗ ଆଦିବାସୀ ଭାଇମାନଙ୍କୁ ମଦ ନ ପିଇବା ପାଇଁ ନିବେଦନ ମଧ୍ୟ କରିଥିବା ଜଣାପଡ଼ିଅଛି। ବଲାଙ୍ଗୀର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବଲାଙ୍ଗୀର ପେଲେସ୍ ଲାଇନ୍ ମୀନା ଟେଣ୍ଟ ହାଉସଠାରେ ଏକ 3 ଦିନିଆ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେଓ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂଦେଓ ଓ ଯୁବନେତା ଅର୍କେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ 3 ଦିନ ଧରି ହେବାକୁ ଥିବା ଏହି ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ଶ୍ରୀ ଅରୂପ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଗର ସଙ୍ଗମ ଶତପଥୀଙ୍କ ସଂଯୋଜନାରେ ରକ୍ତଦାନ ଶିବିରର ଉଦ୍ଘାଟନ ଦିବସରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରରେ ସଂଗୃହୀତ ରକ୍ତ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବା ସହିତ ମହାମାରୀ କୋଭିଡ ସଂକ୍ରମଣ ସମୟରେ ସଂକ୍ରମଣକୁ ଖାତିର ନ କରି ଯୁବଗୋଷ୍ଠୀ ରକ୍ତଦାନ କରିବାକୁ ଆଗେଇ ଆସିଥିବାରୁ ଆବାହକ ଅରୂପ କୁମାର ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଏହା ସହ ରକ୍ତଦାତାମାନଙ୍କୁ ମାନପତ୍ର ସହ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ସହଯୋଗ କ୍ରମେ ଗୋଟିଏ ଲେଖାଏଁ ଗଛ ଚାରା ଦେଇ ସମ୍ମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଏଭଳି ରକ୍ତଦାନ ଶିବିର ଲୋକଙ୍କୁ ଜରୁରୀକାଳୀନ ସମୟରେ ରକ୍ତର ଅଭାବ ଦୂର କରିବାରେ ସହାୟକ ହେବା ସହିତ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ଜଣେ ଜଣେ ଯୋଦ୍ଧା ଭାବରେ ଆଖ୍ୟା ଦେଇଛନ୍ତି ଜିଲ୍ଲା ସଂଯୋଜକ ବିନୁ ଶତପଥୀ। ଏହି ଶିବିରରେ ବଲାଙ୍ଗୀର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତା, ଯୁବଛାତ୍ର ଓ ମହିଳା ସଂଗଠକମାନେ ଏହି 3 ଦିନିଆ ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜୀବନରେଖାକୁ ପୁଣି ଜୀବନ୍ତ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ସହ ଆକ୍ସନ କମିଟି, ନାଗରିକ କମିଟି, ଓକିଲ ସଂଘ ଓ ବିଭିନ୍ନ ସଂଗଠନ ମୁଖ୍ୟମନ୍ତ୍ରୀମାନଙ୍କୁ ଦାବି ଜଣାଇଛନ୍ତି। ପ୍ରକାଶ ଥାଉ କି, ଗତକାଲି 12ଟା ସମୟରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲୋୟର ସୁକତେଲ କାମକୁ ତୁରନ୍ତ ଆରମ୍ଭ କରିବା ପାଇଁ ଏକ ଦାବିପତ୍ର ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ବହୁ ଦିନରୁ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଥିବା ସାମାଜିକ ସଂଗଠନ ବଲାଙ୍ଗୀର ଆକ୍ସନ କମିଟିର ଆବାହକ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଭ୍ୟ ଗୋପାଳଜୀ ପାଣିଗ୍ରାହୀ, ଓକିଲ ସଂଘ ସଭାପତି ପ୍ରମୋଦ ତ୍ରିପାଠୀ, ନାଗରିକ କମିଟି ସଭାପତି ବିକ୍ରମାନନ୍ଦ ବହିଦାର, ଭବାନୀ ଶତପଥୀ ପ୍ରମୁଖ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ର ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ହସ୍ତାନ୍ତର କରିବା ସହ ବଲାଙ୍ଗୀର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପୁନଃ କାର୍ଯ୍ୟାରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କରୁ ବୋଲି ଜିଲ୍ଲାପାଳଙ୍କୁ କହିଥିଲେ। ତା ସହିତ ପ୍ରକଳ୍ପ ପାଇଁ ସ୍ଥାୟୀ ଭୂମି ଅଧିକରଣ ଅଧିକାରୀ ତଥା ଅନ୍ୟାନ୍ୟ ଅଧିକାରୀଙ୍କ ନିଯୁକ୍ତି ଯେପରି ଶୀଘ୍ର ହେବ, ସେ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଲୋଚନା କରିଥିଲେ।
କୌଣସି ବି କାରଣରୁ ଜଳସେଚନ ପ୍ରକଳ୍ପ ବନ୍ଦ ନ ହେବା ଉଚିତ ବୋଲି ସମସ୍ତ ପ୍ରତିନିଧି ମଣ୍ଡଳୀ କହିବା ସହ ବିସ୍ଥାପିତମାନଙ୍କ ମଧ୍ୟ ସମସ୍ତ ପ୍ରକାର ଉଚିତ ଆର୍ଥିକ ସହାୟତା ଦିଆଯିବା ଉପରେ ଗୁରୁତ୍ୱ ଦେଇଥିଲେ। ବହୁ ଦିନରୁ ଆରଡିପିଟିଏସି ବୈଠକ ବସୁନଥିବାରୁ ବିସ୍ଥାପିତଙ୍କ ସମସ୍ୟା ଠିକ୍ ଫୋରମରେ ଆଲୋଚନା ହୋଇପାରୁନାହିଁ ବୋଲି ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ସମସ୍ତେ କହିଥିଲେ। ତେଣୁ ପ୍ରକଳ୍ପ ଆରମ୍ଭ ପାଇଁ ତଥା ବିସ୍ଥାପିତଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆରପିଡିଏସସି ମିଟିଂ ଡକାଯାଉ ବୋଲି ଆଲୋଚନା ହୋଇଥିଲା। କୋଭିଡ ନିୟମକୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ଅନୁମତି ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ।